ଆଜି ଆମେ ବିଲକୁଲ ଜିରୋରୁ ଇଂରାଜୀ ଶିଖିବା ବା ପୁରା ବେସିକ୍ରୁ ଇଂଲିଶ ଶିଖିବା। ଯଦି ଆପଣଙ୍କୁ ଇଂଲିଶରେ କିଛି ଆସୁ ବି ନଥାଏ, ତାହେଲେ ବି ଆପଣ ଏଇ କ୍ଲାସ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଏଥିରୁ ବହୁତ କିଛି ଶିଖିବାକୁ ପାଇବେ ଆଣ୍ଡ ନିଜେ ନିଜେ ଇଂଲିଶ ବି କହିବାକୁ ଲାଗିବେ। ଏମିତି କିଛି ସେଣ୍ଟେନ୍ସ ବି ଆପଣ ବହୁତ କିଛି ସେଣ୍ଟେନ୍ସ ଆପଣ ନିଜେ ନିଜେ କହିବାକୁ ବି ଲାଗିବେ, କାହିଁକିନା ଏଇଟା ଗୋଟେ ବେସିକ୍ କ୍ଲାସ୍। ଏଇଟା ଆମେ ଜିରୋରୁ ହିଁ ଷ୍ଟାର୍ଟ କରୁଛେ, ଯେଉଁଟାକି ଏଇ କିଛି ୱାର୍ଡସ୍ ମାଧ୍ୟମରେ ଆପଣ ଇଂଲିଶ କହିବା ଆରମ୍ଭ କରିବେ। ଆଣ୍ଡ ଆପଣ ଯଦି ବେସିକ୍ରୁ ଇଂଲିଶ ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଏହା ଉପରେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଗୋଟେ କୋର୍ସ ଲଞ୍ଚ ହେଇଛି କି ବିଲକୁଲ ଜିରୋରୁ ଇଂରାଜୀ କହିବା ଶିଖନ୍ତୁ। ଆପଣ ଚାହିଁଲେ ଏହି କୋର୍ସର ଅଲ୍ ଭିଡ଼ିଓଜକୁ ଦେଖିପାରିବେ ଆଣ୍ଡ ଏହି କୋର୍ସର ପ୍ଲେଲିଷ୍ଟର ଲିଙ୍କ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆଯାଇଛି। ଆପଣ ଚାହିଁଲେ ସେ ପ୍ଲେଲିଷ୍ଟ ଓପନ୍ କରିକି ଆପଣ ଅଲ୍ ଭିଡ଼ିଓଜ ୱାଚ୍ କରିପାରିବେ, ଯାହାଦ୍ୱାରା ଆପଣ ଡେଲି କିଛି ନା କିଛି ନୂଆ ଇଂଲିଶରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତା ସହିତ ଡେ ବାଇ ଡେ ଆପଣଙ୍କର ଇଂଲିଶରେ ଇମ୍ପ୍ରୁଭମେଣ୍ଟ ବି ହେବ। Okay, so let's begin today's class. ଯେତେବେଳେ କୌଣସି ବସ୍ତୁ ତୁମର ନିକଟରେ ଥିବ, ଯେତେବେଳେ କୌଣସି ବସ୍ତୁ ତୁମର ନିକଟରେ ଥିବ, ସେଠି ଆମେ ଓଡ଼ିଆରେ କ'ଣ କହିଥାଉ କି ଏ ବା ଏହା କହିକି ଆମେ ତାକୁ ସମ୍ବୋଧନ କରିଥାଉ। ତ ତାକୁ ଆମେ ଇଂଲିଶରେ କ'ଣ କହିବା ନା ଦିସ୍। ତ this means କ'ଣ ହେଇଗଲା? ଦିସ୍ର ଅର୍ଥ ହେଉଛି ଏ ବା ଏହା। ଯେତେବେଳେ କୌଣସି ବସ୍ତୁ ଯେତେବେଳେ ଆପଣଙ୍କର କ'ଣ ନିକଟରେ ଥିବ, ଆପଣ ତାକୁ ଧରିଥିବେ, ହାତରେ ଧରିଥାନ୍ତୁ, ନହେଲେ ଆପଣଙ୍କର ପାଖାପାଖି ଯଦି ଥିବ ସେ ବସ୍ତୁ, ତାହେଲେ ସେଠି ଆପଣ କୋଉ ୱାର୍ଡ ୟୁଜ୍ କରିବେ ନା this use କରିବେ। ତା ସହିତ ପାଖରେ ଥିବ, ଗୋଟିଏ ଥିବ, ଯଦି ସେ ବସ୍ତୁ ଗୋଟିଏ ଥିବ ଆଉ ଆପଣଙ୍କର ନିକଟରେ ଥିବ ବା ଆପଣଙ୍କର ପାଖାପାଖି ଥିବ, ସେଇଠି ଆପଣ this word use କରିବେ ଏ ବା ଏହା ପାଇଁ। ଆଉ ମନେ ରଖିଥିବେ କି ଗୋଟିଏ ଥିବ, ସେଇଠି ହିଁ ଆମେ this use କରିବା, ଯୋଉଟାକି ଏକ ବଚନ, ସେଇଠି ଆମେ this use କରିବା। ଯୋଉ ବସ୍ତୁ ଗୋଟେ ହିଁ ଥିବ, ସେଟା ଏକ ବଚନ। ତ ଏକ ବଚନ ପାଖରେ ବା ଏକ ବଚନ ଲାଗି ଆମେ this use କରିବା, ଦିସ୍ ବ୍ୟବହାର କରିବା ଏ ବା ଏହା ଅର୍ଥରେ। ଯେମିତି ଆପଣ କିଛି ବି କହିପାରିବେ କି ଏ କଲମ, ଏ ବହି, ଏହା ମୋର ଅଟେ। ଯେମିତି ଆପଣ କହୁଛନ୍ତି ନା କି ଏହି କଲମ ମୋର ଅଟେ, ତ ସେଇ ଏହି, ଏହା ବା ଏ ପାଇଁ ଆମେ କ'ଣ ୟୁଜ୍ କରିବା ନା this use କରିବା। ଆଉ ଗୋଟିଏ ଥିବ ଆମେ ମନେ ରଖିବା। ଆଣ୍ଡ this ସହିତ ଆମେ ଇଜ୍ ହିଁ ୟୁଜ୍ କରିବା। ତାର ମିନିଂ ହେଇଯିବ କି ଏହା ଅଟେ, ଏହି ଅଟେ ବା ଏ ଅଟେ। ଓକେ, this ସହିତ, ଦିସ୍ ଯେହେତୁ ଏକ ବଚନ, ସେଥିଲାଗି ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ କରିବା is. This ସହିତ ଆମେ is use କରିବା। ଏଠି ଦୁଇଟା କାର୍ ଅଛି, ତ କୋଉଠି ଆମେ this use କରିବା? ଆମେ ଜାଣିଲେ କି ଯୋଉ ବସ୍ତୁ ପାଖରେ ଥିବ ବା ନିକଟରେ ଥିବ, ସେଇଠି ଆମେ this use କରିବା। ତାହେଲେ ଦିସ୍ଟା ଆମେ କୋଉଠି ୟୁଜ୍ କରିବା କାର୍ ଭିତରୁ ନା ଯୋଉ କାର୍ଟା ଆମର ପାଖାପାଖି ଥିବ, ଆମ ନିକଟରେ ଥିବ, ସେଇଠି ଆମେ this use କଲେ। ଓକେ, ଆଣ୍ଡ ଦୂରରେ ଥିଲେ ଆମେ କ'ଣ ୟୁଜ୍ କରିବା, ସେଟା ଆମେ ଆଗକୁ ପଢିବା। ଏବେ ଆମେ ପଢିବା କି ପାଖରେ। ଆଣ୍ଡ ଏଠି ଦେଖନ୍ତୁ କି କାର୍ ଗୋଟେ ହିଁ ଅଛି, ଏକ ବଚନ ଗୋଟେ ହିଁ ଅଛି ଆଉ ପାଖରେ ଅଛି ବା ନିକଟରେ ଅଛି, ତ ସେଥିଲାଗି ଆମେ this use କଲେ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେବା କି ଏହି କାର୍ ମୋର ଅଟେ, ବା ଆମେ କହିବା କି ଏହା ମୋର କାର୍ ଅଟେ, ଏହା ମୋର କାର୍ ଅଟେ, ନହେଲେ ଏହି କାର୍ ମୋର ଅଟେ। ତାହେଲେ ଆମେ କ'ଣ କହିବା? ଏହି ପାଇଁ ଆମେ ଏଠି କ'ଣ ୟୁଜ୍ କରିବା? This is. This ସହିତ ଆମେ is use କରିବା ଆମେ କହିଲେ। ତ this is my car. ମୋର ମିନ୍ସ ମାଇ, ମୋରର ଇଂଲିଶ ହେଇଯିବ my or car, car. Okay, this is my car. ଏହି କାର୍ ମୋର ଅଟେ ବା ଏହା ମୋର କାର୍ ଅଟେ। ତ ଏହା ପାଇଁ ବି ଆମେ ୟୁଜ୍ କରିପାରିବା, ନହେଲେ ଏହି ପାଇଁ ବି ଆମେ ଦିସ୍ ହିଁ ୟୁଜ୍ କରିପାରିବା। ସେମିତି କହିବା କି ଏହି କାର୍ ରବିର ଅଟେ। This is Ravi's car. ରବିର ବା ରବିଙ୍କର, ସେଥିଲାଗି ଆମେ ରବି ପରେ ଆପୋଷ୍ଟ୍ରଫ ଏସ୍ ୟୁଜ୍ କଲେ, Ravi's car. ସେମିତି କହିବା ଏହା ସେମାନଙ୍କର କାର୍ ଅଟେ। This is their car. ଏଠି ଆମେ ଖାଲି ସେମାନଙ୍କର ଇଂଲିଶଟା ଖାଲି ଚେଞ୍ଜ ହେଲା। ସେମାନଙ୍କର ଇଂଲିଶ କ'ଣ ହେଇଯିବ ନା their, THEIR, their କହିଲେ ସେମାନଙ୍କର। This is their car. ଏହା ସେମାନଙ୍କର କାର୍ ଅଟେ। ସେମିତି କହିବା କି ଏହା ମୋର ଟୋପି ଅଟେ। This is my cap. ଗୋଟିଏ ଅଛି ଆଉ ପାଖରେ ଅଛି ବା ନିକଟରେ ଅଛି, ସେଇ ଅର୍ଥରେ ଆମେ this use କଲେ। This is, ଏହା ଅଟେ ମୋର ଟୋପି, my cap. This is my cap. ଏହା ମୋର ଟୋପି ଅଟେ। ଓକେ, ସେମିତି କହିପାରିବା this is your cap. ଏହା ତୁମର ଟୋପି ଅଟେ। ଓକେ, ସେମିତି କହିବା କି ଏ ବ୍ୟାଗ୍ କାହାର? ଏ ବ୍ୟାଗ୍ କାହାର? ତ ଏ ଆସୁଛି କି ନାହିଁ? ଏ ଆସୁଛି ଯେହେତୁ ଆମେ ଦିସ୍ ହିଁ ୟୁଜ୍ କରିବା। ଦିସ୍ ସହିତ ଆମେ is use କରିବା, ଆମେ ଜାଣିଲେ this is. But ଏଠି ଆମେ ଏମିତି ୟୁଜ୍ କରିବା କି ଏ ବ୍ୟାଗ୍ କାହାର? ଫାର୍ଷ୍ଟ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା କାହାର bag, whose bag. Whose bag କହିଲେ କାହାର ବ୍ୟାଗ୍ ଏ ବା କାହାର ବ୍ୟାଗ୍ ଏହା ବା କାହାର bag A. Whose bag is this? Okay, ତ ଏଠି ସେଣ୍ଟେନ୍ସଟା ଏମିତି କାହିଁକି ହେଲା କି ହୁଜ୍ ବ୍ୟାଗ୍ ଆସୁଛି, ତାପରେ ଇଜ୍ ଆସିବ, ତାପରେ ଦିସ୍ ଆସିବ? ଆପଣ ଯଦି ୟାକୁ ଆହୁରି ଭଲସେ କ୍ଲିୟର ହେବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ଜିରୋରୁ ଇଂରାଜୀ କହିବା ଶିଖନ୍ତୁର second video, third, fourth video ଆପଣ ଦେଖନ୍ତୁ, ଆପଣ କ୍ଲିୟର ହେଇଯିବେ। ତ ଆମେ ଉତ୍ତରରେ ବା ଆନ୍ସରରେ କହିବା କି ଏହା ମୋର ବ୍ୟାଗ୍ ଅଟେ, ତାହେଲେ ଆମେ କ'ଣ କହିବା? This is my bag. ଏ କାହାର ବ୍ୟାଗ୍ ବା ଏହା କାହାର bag? Whose bag is this? ଏହା ମୋର bag. This is my bag. ଉତ୍ତରରେ ବା ଆନ୍ସର ଆମେ କହିବା this is my bag. ସେମିତି ଆଉ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯେମିତିକି ଏ କିଏ?
ଏ କିଏ? ଯେମିତି ସପୋଜ ଆପଣଙ୍କ ସହିତ ଆପଣଙ୍କର ଗୋଟେ ସାଙ୍ଗ ବା ଫ୍ରେଣ୍ଡ ଆପଣଙ୍କର ରିଲେଟିଭ ଘରକୁ ବା ସମ୍ପର୍କୀୟ ଘରକୁ ଯାଇଛି, ତ ସେଠି ଆପଣଙ୍କର କେହି ସମ୍ପର୍କୀୟ ପଚାରୁଛନ୍ତି କି, ଆପଣଙ୍କୁ ପଚାରୁଛନ୍ତି କି ଏ କିଏ, ତୁମ ସାଙ୍ଗରେ ସେ କିଏ ବା ଏ କିଏ? ତ ସେଇଠି ଆମେ କ'ଣ କହିବା ନା ଏ କିଏ, who is this? ହୁର ତାର ଓଡ଼ିଆ ମିନିଂ ହେଉଛି କିଏ। କିଏର ଇଂଲିଶ ହେଇଯିବ who. Who is this? Who this is ଆମେ କହିବାନି, who is this? କାହିଁକି ନା ଏଠି ଆମେ କାହାକୁ ପ୍ରଶ୍ନ ପଚାରୁଛେ, ସେଥିଲାଗି ହୁ ପରେ ଇଜ୍ ଆସିବ, ତାପରେ ଦିସ୍ ଆସିବ। ଏ କିଏ? Who is this? ତ ଆପଣ କହିବେ କି ଏ ମୋର ସାଙ୍ଗ ଅଟେ। ତ ଆପଣ ସେଠି କ'ଣ କହିବେ ନା this is my friend, this is my friend, ଏ ମୋର ସାଙ୍ଗ ଅଟେ। ତ ଏ ପାଇଁ ଆପଣ କ'ଣ ୟୁଜ୍ କଲେ ନା ଦିସ୍, ଏ ମୋର ସାଙ୍ଗ ଅଟେ। ଆଣ୍ଡ ଜଣେ ହିଁ ସାଙ୍ଗ କଥା କୁହାଯାଉଛି, ସେଥିଲାଗି ଆପଣ this use କଲେ ଏ ଅର୍ଥରେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି ମୋତେ ଏ ଘର ପସନ୍ଦ, I like this house. ଏ ଘର, this house. ପସନ୍ଦର ଇଂଲିଶ ହେଇଗଲା କି like. I like this house. ଏ ଘର, this house. Okay, I like this house. ମୋତେ ଏ ଘର ପସନ୍ଦ ବା ମୋର ଏ ଘର ପସନ୍ଦ। I like this house. Okay, so ତା ସହିତ ଆମେ ଏବେ ଆଉ ଗୋଟେ ୱାର୍ଡ ଦେଖିବା କି here. ହିୟରର ମିନିଂ ହେଇଯିବ କି ଏଠାରେ। ଯେତେବେଳେ ଆମେ କହିବା କି ଏଠାରେ, ଏଠାକୁ, ସେଠି ଆମେ ୟୁଜ୍ କରିବା ହିୟର। ଯେମିତି କହିବା କି ସେ ଏଠାକୁ ଆସେ, ସେ ଆସେ, ହି କମ୍ସ। ଏଠାକୁ here, he comes here, ସେ ଏଠାକୁ ଆସେ। ସେମିତି କହିବା ଆମେ ଏଠାରେ ଖେଳୁ। ଏଠାରେ ଆମେ ଖେଳୁ, we play. ଏଠାରେ here, we play here. ଆମେ ଏଠାରେ ଖେଳୁ। ଖେଳୁର ଇଂଲିଶ ହେଉଛି ପ୍ଲେ। ଓକେ, ନେକ୍ସଟ ଦେଖିବା କି ଯେତେବେଳେ କୌଣସି ବସ୍ତୁ ତୁମଠୁ ଦୂରରେ ଥିବ ଆଉ ଗୋଟିଏ ଥିବ, ସେଇଠି ଆମେ କ'ଣ ୟୁଜ୍ କରିବା ନା that. And ତାର ମିନିଂ କ'ଣ ହେଇଯିବ ଓଡ଼ିଆ ମିନିଂ ନା ସେ, ତାହା, ସେଇଟା, ଏଇ ଅର୍ଥରେ ଆମେ ୟୁଜ୍ କରିବା that. That ଆମେ ସେଇଠି ୟୁଜ୍ କରିବା କି ଦ୍ୟାଟ୍ ହେଉଛି ଏକ ବଚନ ଅର୍ଥରେ ଆମେ ୟୁଜ୍ କରିବା, ମିନ୍ସ ଗୋଟିଏ ହିଁ ଥିବ ଜିନିଷ ବା କୌଣସି ବସ୍ତୁ ଗୋଟିଏ ହିଁ ଥିବ ଆଉ ଦୂରରେ ଥିବ, ତ ସେଇଠି ଆମେ that use କରିବା। ତାର ଓଡ଼ିଆ ମିନିଂ ହେଇଯିବ କି ସେ, ତାହା ବା ସେଇଟା ଅର୍ଥରେ। ଓକେ, that ଆମେ ୟୁଜ୍ କରିବା। ଦୂରରେ ଥିବ ଆଉ ଗୋଟିଏ ଥିବ, ଆମେ ସେଇଠି that use କରିବା। ସେ, ତାହା ବା ସେଇଟା ଅର୍ଥରେ ଆମେ ୟୁଜ୍ କରିବା। ଯେମିତିକି ସେଇଟା ମୋ ସାଇକେଲ, ସେଇଟା ମୋ ସାଇକେଲ, ସେ ମୋ ବହି। ଯେମିତି କହିବା କି ସେ ବହି ମୋର ଅଟେ ବା ସେଇଟା ମୋ ସାଇକେଲ, ତାହା ମୋର ପେନ୍। ଓକେ, ତ ଏଇସବୁ ଅର୍ଥରେ ଆମେ ୟୁଜ୍ କରିବା, that use କରିବା। ଯଦି ଆମେ ଗୋଟିଏ ଥିବ ଆଉ ଦୂରରେ ଥିବ, ସେଠି ଆମେ that use କରିବା। ଆଣ୍ଡ that ସହିତ ଯେହେତୁ ଦ୍ୟାଟ୍ ହେଉଛି ଗୋଟେ ଏକ ବଚନ ବା ସିଙ୍ଗୁଲାର, ସେଥିଲାଗି ଦ୍ୟାଟ୍ ସହିତ ବି ଆମେ ଇଜ୍ ହିଁ ୟୁଜ୍ କରିବା। ଇଜ୍ ହେଉଛି ଯୋଉଟା ଗୋଟେ ଏକ ବଚନ ବା singular helping verb, that is. Okay, ଯେମିତି କହିବା କି ତାହା ଅଟେ ବା ସେଇଟା ଅଟେ, ଏଇ ଅର୍ଥରେ। ତ ଏଠି ଯୋଉ ଦୁଇଟା ପେନ୍ ଅଛି, ତାହେଲେ ଏଠି ଆମେ କୋଉଠି that use କରିବା ନା ଯୋଉଟା ଆମେ ଜାଣିଲେ କି ଦୂରରେ ଥିବ ଆଉ ଗୋଟେ ହିଁ ଥିବ, ତ ଏଠି ପେନ୍ ଗୋଟେ ହିଁ ଅଛି, ତ ଯୋଉଟା ଦୂରରେ ଅଛି ସେଠି ଆମେ that use କରିବା, ଆଣ୍ଡ ଯୋଉଟା ପାଖରେ ଅଛି ସେଠି ଆମେ this use କରିବା। ଆଣ୍ଡ ଏଠି ଗୋଟେ ଗୋଟେ ଅଛି, ସେଥିଲାଗି ଆମେ this and that use କଲେ। ଯେମିତି କହିବା ସେଇଟା ମୋ କଲମ, ସେଇଟା ମୋ କଲମ, ତ ସେଇଟା ପାଇଁ ଆମେ କ'ଣ ୟୁଜ୍ କରିବା? That. That is ମୋ କଲମ, my pen. That is my pen, ସେଇଟା ମୋ କଲମ। ଆଣ୍ଡ ଗୋଟେ ବି ଅଛି, ସେଥିଲାଗି ଆମେ that use କଲେ। That is my pen, ସେଇଟା ମୋ କଲମ ବା ତାହା ମୋ କଲମ ବା ସେ ମୋ କଲମ, କିଛି ବି ଆମେ ବ୍ୟବହାର କରିପାରିବା। ଯେମିତି କହିବା କି ସେଇଟା ତୁମ ବହି, that is your book. ତୁମର, ତୁମ ଇଂଲିଶ ହେଉଛି your. That is your book, ସେଇଟା ତୁମ ବହି। ଯେମିତି କହିବେ କି ସେଇଟା ମୋ ବହି, that is my book. ସେଇଟା ତା ବହି, that is his book, ନହେଲେ that is her book, ସେଇଟା ତା ବହି। ସେମିତି କହିବା କି ସେଇଟା ରବିର ବହି, that is Ravi's book. Okay, ସେମିତି କହିବା କି ସେ ଗାଡ଼ି ମୋର ଅଟେ ବା ସେ ମୋ ଗାଡ଼ି ଅଟେ, ସେ ମୋ ଗାଡ଼ି ବା ସେ ଗାଡ଼ି ମୋର ଅଟେ, that is my car, ବା ସେ କାର୍ ମୋର ଅଟେ, that is my car. ସେ କାର୍ ତୁମର ଅଟେ, that is your car. ସେ କାର୍ ସେମାନଙ୍କର ଅଟେ, that is their car. THEIR, their ଆମେ ପଢ଼ିଲେ, ଯୋଉଟା ତାର ମିନିଂ ହେଇଯିବ କି ସେମାନଙ୍କର। ସେମିତି କହିବେ କି ସେ ରାହୁଲ କି? ଆମେ କାହାକୁ ପ୍ରଶ୍ନ ପଚାରୁଛେ କି ସେ ରାହୁଲ କି, ତ ଏଠି ଆମେ କ'ଣ କହିବା? That is ଆଉ ନ ଲେଖିକି is that ଆମେ ଲେଖିବା। ଇଜ୍ କୁ ଫାର୍ଷ୍ଟରେ ଆଣିବା, ଷ୍ଟାର୍ଟିଂକୁ ଆଣିବା। Is that Rahul? ସେ ରାହୁଲ କି? Is that Rahul? ଯଦି ଆମେ ଖାଲି କହିଥାନ୍ତେ କି ସେ ରାହୁଲ ବା ସେ ରାହୁଲ ଅଟେ, ତାହେଲେ ଆମେ କ'ଣ କହିଥାନ୍ତେ ନା that is Rahul, that is Rahul, ସେ ରାହୁଲ ଅଟେ। ବଟ୍ ଯଦି ଆମେ କହିବା କି ସେ ରାହୁଲ କି, ତାହେଲେ ସେଠି ଆମେ କହିବା କି is that Rahul? Is that Rahul? ଆଗକୁ ଆମେ ଏଇ ସେଣ୍ଟେନ୍ସ ଉପରେ ଭିଡ଼ିଓ ଆଣିବା, ଯୋଉଟାକି ଆପଣଙ୍କୁ ଜଣାପଡ଼ିଯିବ କି କୋଉଟା କୋଉ ସେଣ୍ଟେନ୍ସ ଆଣ୍ଡ ଆମେ ତାକୁ ଇଂଲିଶରେ କାହାକୁ କେମିତି ଟ୍ରାନ୍ସଲେଟ୍ କରିବା। ଓକେ, ନେକ୍ସଟ ଦେଖିବା କି ସେଇ ବ୍ୟାଗ୍ ମୋର ବା ସେଇ ବ୍ୟାଗ୍ ମୋର ଅଟେ ବା ସେଇ ବ୍ୟାଗ୍ ମୋର, that is my bag. Okay, and ଦ୍ୟାଟ୍କୁ ଆମେ ଆହୁରି ବି ବିଭିନ୍ନ ଅର୍ଥରେ ୟୁଜ୍ କରିପାରିବା। ଯେମିତି କହିବା କି ସେ କହିଥିଲା କି ସେ ଆସିବ, ସେ କହିଥିଲା କି ସେ ଆସିବ, He said that he would come. ତ ଏଠି ଆମେ କି ଅର୍ଥରେ ଆମେ that use କଲେ। ତ କି ଅର୍ଥରେ ବି ଆମେ that use କରିବା। ଯେମିତି ଏଠି ଆମେ ୟୁଜ୍ କଲେ କି ସେ କହିଥିଲା କି ସେ ଆସିବ। ତ ସେ କହିଥିଲା, ହି ସେଡ୍, କି ପାଇଁ ଆମେ ୟୁଜ୍ କଲେ that. He said that ସେ ଆସିବ, he would come. ସେ କହିଥିଲା କି ସେ ଆସିବ, he said that he would come. ତ କି ଅର୍ଥରେ ଆମେ ଯେତେବେଳେ ଆମେ ଓଡ଼ିଆରେ ବାକ୍ୟ କହୁ, ସେଠି ଆମେ କି ବ୍ୟବହାର କରିଥାଉ। ତ ସେଇ କି ପାଇଁ ବି ଆମେ that use କରିପାରିବା। ଓକେ, ସେମିତି କହିବେ କି ସେହି ଦିନ କ'ଣ ହେଲା ବା ସେଦିନ କ'ଣ ହେଲା। ସେହି ଦିନ ଆମେ ନ କହିକିରି ସର୍ଟଲି ଆମେ କହିଥାଉ କି ସେଦିନ କ'ଣ ହେଲା। ତ ସେଦିନ କ'ଣ ହେଲା, What happened that day. ତ ସେହି ପାଇଁ ଆମେ କ'ଣ ୟୁଜ୍ କଲେ ନା that. ସେହି ଦିନ ବା ସେଦିନ, ସେଥିପାଇଁ ଆମେ କହିବା that day. ତ ଦ୍ୟାଟ୍ର ଆମେ ଆଉ ଗୋଟେ ୟୁଜ୍ ବି ଜାଣିଲେ। ତ ସେହି ଦିନ, ସେହି ଅର୍ଥରେ ବି ଆମେ that use କଲେ, ସେହି ଦିନ ବା ସେଦିନ, that day. Okay, next ଦେଖିବା ଆଉ ଗୋଟେ ୱାର୍ଡ ଦେଖିବା କି ଦେୟାର। ଯେମିତି ଆମେ ହିୟର ର ମିନିଂ ଜାଣିଲେ ଏଠାରେ, ସେମିତି there, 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 there ର ମିନିଂ ହେଇଯିବ ସେଠାରେ। ଆଉ ଗୋଟେ ଆମେ ପଢିଲେ କି THEIR, their, ତାର ମିନିଂ ସେମାନଙ୍କର, but THERE, their, ତାର ମିନିଂ ହେଇଯିବ କି ସେଠାରେ। ଯେମିତିକି ମୁଁ ସେଠାକୁ ଯାଏ, I go there. ମୁଁ ଯାଏ, I go, ସେଠାକୁ there. ତ ସେଠାକୁ ବା ସେଠାରେ ଅର୍ଥରେ ଆମେ ୟୁଜ୍ କରିବା there. ସେମିତି ମୁଁ କହିବି କି ମୁଁ ସେଠାକୁ ଗଲି। ମୁଁ ସେଠାକୁ ଯାଏ, I go there. ମୁଁ ସେଠାକୁ ଗଲି, ଏଇଟା ପାଷ୍ଟ ଆସିଗଲା, ପାଷ୍ଟ ଫର୍ମ, ଯୋଉଟାକି ପାଷ୍ଟ ଟେନ୍ସରେ ଆସିଗଲା, I went there. ଗୋର ଆମେ ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କଲେ went. I went there, ମୁଁ ସେଠାକୁ ଗଲି। ସେମିତି କହିବା କି ଆମେ ସେଠାରେ ଖେଳୁ, We play there. ଆମେ ଖେଳୁ, we play, ସେଠାରେ there, we play there. Next ଦେଖିବା, ଯେତେବେଳେ କୌଣସି ବସ୍ତୁ ତୁମଠୁ ନିକଟରେ ଥିବ ଆଉ ଏକରୁ ଅଧିକ ଥିବ। ତ ଆମେ ଜାଣିଲେ, ଟିକେ ପୂର୍ବରୁ ଆମେ ଜାଣିଲେ କି ଯେତେବେଳେ କୌଣସି ବସ୍ତୁ ତୁମଠୁ ନିକଟରେ ଥିବ, ତୁମଠୁ ନିକଟରେ ଥିବ କିନ୍ତୁ ଗୋଟିଏ ଥିବ, ସେଠି ଆମେ କ'ଣ ୟୁଜ୍ କରିବା? This. ଯଦି ତୁମର ନିକଟରେ ଥିବ ଆଉ ଗୋଟିଏ ଥିବ, this use କରିବା। ବଟ୍ ଯେତେବେଳେ କୌଣସି ବସ୍ତୁ ତୁମର ନିକଟରେ ଥିବ କିନ୍ତୁ ଏକରୁ ଅଧିକ ଥିବ, ସେଠି ଆମେ କ'ଣ ୟୁଜ୍ କରିବା ନା these, ଯାହାର ମିନିଂ ହେଇଯିବ କି ଏସବୁ ବା ଏଗୁଡ଼ିକ। ତ ଯେତେବେଳେ ଆମେ ଓଡ଼ିଆରେ କହୁଛେ କି ଏସବୁ ବା ଏଗୁଡ଼ିକ, ସେଠି ଆମେ ଜାଣିପାରୁଛେ କି ଏକରୁ କୌଣସି ବସ୍ତୁ ଅଧିକ ଅଛି, ସେଥିଲାଗି ଆମେ ଏସବୁ ବା ଏଗୁଡ଼ିକ କହୁଛେ। ତ ଇଂଲିଶରେ ତାକୁ ଆମେ କ'ଣ କହିବା ନା these କହିବା। These means ଯେତେବେଳେ ଏକରୁ ଅଧିକ ଥିବ ଆଉ ନିକଟରେ ଥିବ। ଆଣ୍ଡ ଆମେ ଆଉ ଗୋଟେ ପଏଣ୍ଟ ମନେ ରଖିବା କି this ସହିତ ଆମେ is ବ୍ୟବହାର କରୁଥିଲେ। କାହିଁକି? This ହେଉଛି ଏକ ବଚନ ବା ସିଙ୍ଗୁଲାର, ସେଥିଲାଗି ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ କରୁଥିଲେ is. This is, ଯାହାର ମାନେ ହେଉଥିଲା ଏହା ଅଟେ। ବଟ୍ these ଯେହେତୁ ପ୍ଲୁରାଲ, ମିନ୍ସ ବହୁ ବଚନ, ଏକରୁ ଅଧିକ ଥିଲେ ଆମେ these ବ୍ୟବହାର କରିବା। ତ these ସହିତ ଆମେ ଆର୍ ବ୍ୟବହାର କରିବା, these are. These are, ତାର ମିନିଂ ହେଇଯିବ ଏଗୁଡ଼ିକ ଅଟେ ବା ଏସବୁ ଅଟେ। ଓକେ, ଏଗୁଡ଼ିକ ଅଟେ ବା ଏସବୁ ଅଟେ। ଯେମିତି କହିବା ଏଗୁଡ଼ିକ ମୋ କଲମ ଅଟେ। ଏଗୁଡ଼ିକ ମୋ କଲମ କହିପାରିବା, ନହେଲେ ଏଗୁଡ଼ିକ ମୋ କଲମ ଅଟେ। ଏଠି ଏକରୁ ଅଧିକ ପେନ୍ ଅଛି, ସେଥିଲାଗି ଆମେ ଏଗୁଡ଼ିକ କହିଲେ। ତ ଏଠି ଆମେ କ'ଣ ବ୍ୟବହାର କରିବା ନା these are. These are, ଏଗୁଡ଼ିକ ଅଟେ। These ଆର୍ ମୋ କଲମ, ମାଇ ପେନ୍ସ। ଏଠି ଆଉ ପେନ୍ ଆମେ ଲେଖିବାନି, କାହିଁକିନା ଏକରୁ ଅଧିକ କଲମ କଥା କୁହାଯାଉଛି, ସେଥିଲାଗି ପେନ୍ର ପ୍ଲୁରାଲ ବା ବହୁ ବଚନ ଆମେ ଏଠି ଲେଖିବା ପେନ୍ସ। ଏକରୁ ଅଧିକ କଲମ କଥା କୁହାଯାଉଛି, ସେଥିଲାଗି these are my pens. ଏଠି ଆମେ ଆଉ ପେନ୍ କରିବାନି, ଏଠି ପ୍ଲୁରାଲ ବା ବହୁ ବଚନ କରିବା pens. These are my pens, ଏଗୁଡ଼ିକ ମୋ କଲମ ବା ଏଗୁଡ଼ିକ ମୋ କଲମ ଅଟେ। ସେମିତି କହିବା କି ଏସବୁ ମୋ ଚକୋଲେଟ। ଏସବୁ କହିଲେ କ'ଣ? ଏକରୁ ଅଧିକ ଚକୋଲେଟ ଅଛି, ସେଥିଲାଗି କହୁଛେ କି ଏସବୁ ମୋ ଚକୋଲେଟ ବା ଏସବୁ ମୋ ଚକୋଲେଟ ଅଟେ। These are my chocolates. Chocolate କହିବାନି, ଏସ୍ ଆମେ ଏଥିରେ ଆଡ୍ କଲେ, କାହିଁକି ନା ଏଇଟା ବହୁ ବଚନ, chocolates. Okay, these are my chocolates. ସେମିତି କହିବା କି ଏସବୁ ରବିର ବହି ଅଟେ। ଏକରୁ ଅଧିକ ବହି କଥା କୁହାଯାଉଛି, ସେଥିଲାଗି these are Ravi's books. These are Ravi's books ହେବ, not book, books. Okay, ସେମିତି ଦେଖିବା କି ଯେତେବେଳେ କୌଣସି ବସ୍ତୁ ତୁମଠୁ ଦୂରରେ ଥିବ ଆଉ ଏକରୁ ଅଧିକ ଥିବ। ଆମେ ଜାଣିଲେ କି ଟିକେ ସମୟ ପୂର୍ବରୁ ପଢିଥିଲେ କି ଯଦି କୌଣସି ବସ୍ତୁ ତୁମଠୁ ଦୂରରେ ଥିବ ଆଉ ଗୋଟିଏ ଥିବ, ସେଠି ଆମେ that use କରିବା। ବଟ୍ ଯଦି କୌଣସି ବସ୍ତୁ ତୁମଠୁ ଦୂରରେ ଥିବ ଆଉ ଏକରୁ ଅଧିକ ଥିବ, ସେଠି ଆମେ କ'ଣ ୟୁଜ୍ କରିବା? Those. ତାର ମିନିଂ ହେଇଯିବ କି ସେସବୁ ବା ସେଗୁଡ଼ିକ। ସେସବୁ ସେଗୁଡ଼ିକ କହିଲେ ଆମେ ଓଡ଼ିଆରେ ଜାଣିପାରୁଛେ କି ଏକରୁ ଅଧିକ ଥିଲେ ହିଁ ଆମେ ସେସବୁ ବା ସେଗୁଡ଼ିକ କହିଥାଉ। ବଟ୍ ଇଂଲିଶରେ ଆମେ କ'ଣ କହିବା? Those. Okay, ତାହେଲେ those ଏଠି କ'ଣ ଗୋଟେ ବହୁ ବଚନ ହେଇଗଲା ବା ପ୍ଲୁରାଲ ହେଇଗଲା। ତ those ସହିତ ଆମେ ଆଉ is ବ୍ୟବହାର କରିବାନି, ଆର୍ ବ୍ୟବହାର କରିବା, ଯୋଉଟା ଗୋଟେ plural helping verb. Those are means ସେଗୁଡ଼ିକ ଅଟେ ବା ସେସବୁ ଅଟେ। ଆଣ୍ଡ that ସହିତ ଆମେ is ବ୍ୟବହାର କରିବା, କାହିଁକିନା that ହେଉଛି ଗୋଟେ ଏକ ବଚନ ବା ସିଙ୍ଗୁଲାର। That is, ତାହା ଅଟେ ବା ସେ ଅଟେ ବା ସେଇଟା ଅଟେ।
ଓକେ, ତ ଏବେ ଆମେ ଏକ୍ଜାମ୍ପଲ୍ସ ଦେଖିବା। ଯେମିତି କହିବା କି ସେଗୁଡ଼ିକ ମୋର ବହି ଅଟେ। ସେଗୁଡ଼ିକ ମୋର ବହି ଅଟେ, ଏକରୁ ଅଧିକ ଦୂରରେ ଅଛି, ତା ସହିତ ଏକରୁ ଅଧିକ ଅଛି। Those are my books. ସେଗୁଡ଼ିକ ମୋର ବହି ଅଟେ। Those are my books. ସେମିତି କହିବା କି ସେଗୁଡ଼ିକ ମୋର କଲମ ଅଟେ। Those are my pens. Okay, ସେମିତି କହିବା ସେସବୁ ତାର କଲମ ଅଟେ ବା ସେସବୁ ତା କଲମ ଅଟେ। Those are her pen ନହେଲେ those are his pen. ତ ହର୍ କହିଲେ ସ୍ତ୍ରୀଲିଙ୍ଗକୁ ବୁଝେଇବ ବା ଫିମେଲ, ଆଣ୍ଡ ଯେତେବେଳେ ହିଜ୍ ଆମେ କହିବା ପୁଲ୍ଲିଙ୍ଗ ବା ମେଲ୍କୁ ବୁଝେଇବ। ତ those are her pen ଆମେ କହିପାରିବା, ନହେଲେ those are his pen ଆମେ କହିପାରିବା। ବଟ୍ ଯଦି ଆମେ କହିବା କି ସେମାନେ ମୋର ସାଙ୍ଗ ଅଟନ୍ତି, ତ ଏଇ ସେମାନେ ପାଇଁ ଆମେ କ'ଣ ବ୍ୟବହାର କରିବା ନା ଦେ, THEY, ଯାହାର ମିନିଂ ହେଇଯିବ ସେମାନେ। ସେମାନେ ମୋର ସାଙ୍ଗ ଅଟନ୍ତି। ତ ସେମାନେ ଅଟନ୍ତି, ଦେ ଆର୍, ମୋ ସାଙ୍ଗ ମାଇ ଫ୍ରେଣ୍ଡସ୍। ତ ସେମାନେ କହିଲେ ଏକରୁ ଅଧିକ, ସେଥିଲାଗି ଆମେ ଫ୍ରେଣ୍ଡ ନ ଲେଖିକିରି ଫ୍ରେଣ୍ଡସ୍ ଲେଖିବା। ବହୁବଚନ ହେଇଯିବ ଫ୍ରେଣ୍ଡର friends. They are my friends. They ସହିତ ବି ଆମେ ଆର୍ ହିଁ ବ୍ୟବହାର କରିବା। ଓକେ, ଏବେ ଆପଣଙ୍କ ପାଇଁ ଏଇଟା କିଛି ଟାସ୍କ ଅଛି କି ଏହା ମୀରାର ବହି ଅଟେ, ସେଇଟା ମୋ ଗ୍ଲାସ୍, ଏଗୁଡ଼ିକ ତୁମ ଚେୟାର, ସେସବୁ ତା ବହି। ତାହେଲେ ୟାକୁ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ ଇଂଲିଶରେ? ଏଠି ଆପଣ this, that, these, those କୋଉଟା ବ୍ୟବହାର କରିବେ, ଏଇଟା ଆପଣ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଆପଣ ଚାହିଁଲେ ବି କମେଣ୍ଟ ବକ୍ସରେ ଏହାର ଆନ୍ସର ନିଶ୍ଚୟ କମେଣ୍ଟ କରନ୍ତୁ। ଓକେ,